ଚଳଚଞ୍ଚଳ ହୋଇଛି ଯାଜପୁର। ଚାଲିଛି ମା କାଳୀଙ୍କ ପୂଜା। ସାଜସଜାକୁ ନେଇ ବିଭିନ୍ନ ପୂଜା କମିଟି ମଧ୍ୟରେ ତ ଚାଲିଛି ପ୍ରତିଯୋଗିତା। ତେବେ ମାନସାପୋଲ ପୂଜା କମିଟିର ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କ ମନମୋହୁଛି।
ଦୁଲୁକୁଛି ଯାଜପୁର। ଯୁଆଡ଼େ ଚାହିଁଲେ ବଡ଼ ବଡ଼ ତୋରଣ ଏବଂ ରଙ୍ଗ ବେରଙ୍ଗର ଲାଇଟ୍। କାଳୀପୂଜା କମିଟି ପକ୍ଷରୁ ସାଜସଜ୍ଜାକୁ ନେଇ ଚାଲିଛି ପ୍ରତିଯୋଗିତା। ମାନସା ପୋଲସ୍ଥିତ ପୂଜା ମଣ୍ଡପକୁ ଥରେ ଗଲେ ଆସିବାକୁ ଇଚ୍ଛା ହେଉନି। ଚାନ୍ଦି ମେଢ଼ରୁ ଆଖି ହଟୁନି ଶ୍ରଦ୍ଧାଳୁଙ୍କର। ସେପଟେ ମସ୍ତକରୁ ପାଦ ଯାଏ ଚାନ୍ଦି ଏବଂ ସୁନା ଆଭୂଷଣରେ ଝଲସୁଛନ୍ତି ମା। ଚାନ୍ଦି ମେଢ଼ର ସୁନ୍ଦର କାରୁକାର୍ଯ୍ୟକୁ ନିରୀଖି ଦେଖୁଛନ୍ତି ଶ୍ରଦ୍ଧାଳୁ।
ଚାନ୍ଦି ମଢ଼ ସବୁଠାରୁ ବହୁତ ଭଲ ହେଇଛି, ଯେହେତୁ ମା ଚାନ୍ଦିରେ ପୁରା ଆବିର୍ଭାବ ହେଇଛନ୍ତି, ଚାନ୍ଦିରେ ସଜା ହେଇଛନ୍ତି, ତ ତାଠୁ ଦେଖିବାକୁ ଆହୁରି ଆକର୍ଷଣ ଲାଗୁଛି, ଆହୁରି ବଢ଼ିଆ ଲାଗୁଛି।
15 ବର୍ଷ ତଳୁ ଚାନ୍ଦି ମେଢ଼ର ମୂଳଦୁଆ ପକାଇଥିଲା ମାନସା ପୋଲର ଶ୍ୟାମାକାଳୀ ପୂଜା କମିଟି। ମାଙ୍କ ଆଭୂଷଣ ପାଇଁ 60 କେଜିରୁ ଅଧିକ ଅର୍ଥାତ୍ 30 ଲକ୍ଷ ଟଙ୍କାର ଚାନ୍ଦି ଅଳଙ୍କାର ବ୍ୟବହାର କରାଯାଇଛି। ଏହାସହ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ବ୍ୟବହାର କରାଯାଇଛି। ଚାନ୍ଦି ଆଭୂଷଣର ମାତ୍ର 70 ଭାଗ ପୂରଣ ହୋଇଛି। ଆସନ୍ତା ବର୍ଷ ବାକି 30% ଚାନ୍ଦି ଗହଣା ସହ ମାଙ୍କର ସୁନା ମୁକୁଟ କରିବାକୁ ଲକ୍ଷ୍ୟ ରଖାଯାଇଛି।
25ରୁ 30 କିଲୋ ପାଖାପାଖି ହେବ ଚାନ୍ଦି। ସେ ଚାନ୍ଦି ଦେଖିବା ପାଇଁ ସମସ୍ତେ ଆସି ଲୋକ ଭିଡ଼ ହେଉଛନ୍ତି ଏଠି। ଚାନ୍ଦି ମେଢ଼ ଦେଖିବା ପାଇଁ ଭିଡ଼। ଯାହା ହଉ ସମସ୍ତେ ଆସି ଦେଖୁଛନ୍ତି। ଯାହା ହଉ ଆମେ କଷ୍ଟ କରିକି ମାଆଙ୍କ ପାଇଁ କହିଛି, ମାଆଙ୍କ ସେଇଥିପାଇଁ ସମସ୍ତେ ଆସି ଦେଖୁଛନ୍ତି, ସେଇଟା ଖୁସି ଲାଗୁଛି।
ମାନସାପୋଲ ଚାନ୍ଦି ମେଢ଼ 30 ଲକ୍ଷ ଟଙ୍କାର ହେଉଛି ରୂପା ଆମର ହେଇଛି। ଆର ବର୍ଷକୁ ଆମେ ଚାହିଁଛୁ ସୁନାର କାନଫୁଲ ଆଉ ମୁକୁଟ କରିବା ପାଇଁ।
ସଞ୍ଜ ନଇଲେ ମାଙ୍କ ମଣ୍ଡପ ନିକଟରେ ଭିଡ଼ ଲାଗୁଛି। ପୂଜାର୍ଚ୍ଚନା ସହ ଚାନ୍ଦି ମେଢ଼ ଦେଖି ଦର୍ଶକଙ୍କ ଆଖି ପୁରିଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।